ବରେଇପାଲିନେ ଉଦ୍ଘାଟନ୍ କରାଗଲା ଗୋଟେ ନୂଆ ଥାନା। ସମ୍ବଲପୁରର ବରେଇପାଲି ସାଙ୍ଗେ ସାଙ୍ଗେ ଆଉ 30ଟା ଥାନାକେ ବି ଉଦ୍ଘାଟନ୍ କରିଛନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନଫ୍ରେନସିଂ ଜରିଆରେ। ତ କେନ୍ତା ହିସାବେ ଏଥିରେ ଉଦ୍ଘାଟନ୍ କରାଯାଇଛି ଆର୍ କାଣା କହୁଛନ୍ ସମ୍ବଲପୁରର ଏସପି ବାତୁଲା ଗଙ୍ଗାଧର, ତାର ସାଙ୍ଗେ ସାଙ୍ଗେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ଦେଖୁନ୍ ଇ ଭିଡିଓ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ଦ୍ୱାରା।
ଆଇଁଠାପାଲି ଥାନା ଗୋଟେ ବଡ଼ ଏରିଆ ଥିଲା, ଡେନ୍ସିଟି ଅଫ୍ ପପୁଲେସନ ବହୁତ ବଡ଼ ଥିଲା। ଆମେ ଗୋଟେ ପ୍ରପୋଜାଲ ପଠେଇଥିଲୁ ସରକାରକୁ, ଏଠା ଜଣାଇକିରି କନସିଡର କରିଛନ୍ତି ପଜିଟିଭଲି और ଆଇଁଠାପାଲି ଥାନାକୁ ବାଇଫର୍କେଟ୍ କରିଛନ୍ତି। ସମ୍ବଲପୁର ଜିଲ୍ଲାରେ ସବୁଠୁ ଅଧିକା କଗ୍ନିଜେବଲ କେସେସ୍ ରିପୋର୍ଟ ହଉଥିଲା ଆଇଁଠାପାଲିରେ। ମୁଁ ବହୁତ ବହୁତ ଆଉ ଥରେ ଧନ୍ୟବାଦ ଜଣାଉଛି ସରକାରକୁ କି ଆମକୁ ବାଇଫର୍କେଟ୍ କରିକି ଗୋଟେ ନୂଆ ଥାନା ବରେଇପଲ୍ଲୀ ଥାନା ବୋଲି ଗୋଟେ କ୍ରିଏଟ୍ କରିଛି। ବହୁତ ଉପଯୁକ୍ତ ହବ ପବ୍ଲିକ ପାଇଁ, କାହିଁକି ସେମାନେ ଆଉ ବେଶୀ ୱାର୍କ ଲୋଡ ଥିଲା ଆଇଁଠାପାଲିରେ, ଏଠି ଫିର ସାଙ୍କସନ ଷ୍ଟ୍ରେନ୍ଥ ହେଇଗଲା, ଏଠି ଆଇଆଇସି ଆସିଲା, ଏଠି ସବ୍ ଇନ୍ସପେକ୍ଟର ମାନେ ଆସିଛନ୍ତି। କ୍ୱାଲିଟି ଅଫ ସର୍ଭିସ ଯେମିତି ମୋ ସରକାରରେ ଅଛି, ସେ ତାଙ୍କର ଅବଜେକ୍ଟିଭକୁ ଆମେ ଫୁଲଫିଲ କରିପାରିବୁ ବୋଲି ଆମେ ଆଶା।
ବହୁତ ବଢ଼ିଆ ହେଲା ସମ୍ବଲପୁର ଜିଲ୍ଲା ପାଇଁ, ସମ୍ବଲପୁର ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯେନ୍ ଉଦ୍ଘାଟନ କରିଛନ୍ ଆମର ଏଇ ଯେନ୍ ବରେଇପାଲି ଥାନା, ଏଇଟା ଯେନ୍ ଆମର 5T ଏବଂ ବିଶେଷ ଭାବରେ ମୋ ସରକାର ଏବଂ ଯେନ୍ ଭାବରେ ସିଟିଜେନ ଫ୍ରେଣ୍ଡଲି ଥାନା ଭାବରେ ଏଇଟା କାର୍ଯ୍ୟକାରୀ ହେବା ଆଗକେ, ଯେନ୍ତା ଆମର ଗରିବ, ଉପେକ୍ଷିତ, ପୀଡ଼ିତ ମାନେ କେନ୍ତା ଠିକ ଭାବରେ ଆସିକି ନିଜର ମନର କଥା କହିପାରିବେ ଏବଂ ତାଙ୍କୁ କେନ୍ତା ଠିକରେ ନ୍ୟାୟ ମିଳିପାରବା, ବିଶେଷ ଭାବରେ ମା ମାନଙ୍କୁ କେନ୍ତା ଆମେ ସୁବିଧା ଦେଇପାରବା, ଏଇ ଦିଗରେ ମୁଁ ଭାବୁଛେ ଥାନାର ସମସ୍ତେ ନିଶ୍ଚିନ୍ତ ସେ ଦିଗରେ ଧ୍ୟାନ ଦେବେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଉଦ୍ଘାଟନ୍ କରାଯାଇଛି ସମ୍ବଲପୁର ବରେଇପାଲି ଥାନା। ଇ ଥାନା ନା ଆଗ ଥିଲା ସାଇବର ଥାନା, ହେଲେ ଇହାଚିନିକା ଏଟାକେ ସ୍ଥାନାନ୍ତରଣ କରାଯାଇଛେ ସମ୍ବଲପୁରର ଯେନ୍ କ୍ଷେତରାଜପୁରର ଯେନ୍ ପୁରୁଣା ଥାନା ଥିଲା ସେଇଠାନକେ। ତ ଏଠାନେ ବହୁତଟେ ମାମଲା ରୁଜୁ ହଉଥିଲା ବୋଲି ନା କହୁଛନ୍ ବାତୁଲା ଗଙ୍ଗାଧର ଏସପି ଆଜ୍ଞା। ଆରୁ ସେ ମାମଲା ଗୁଡ଼ା ଇହାଚିନିକା ରୁଜୁ ହେବା, ମାନେ ବରେଇପାଲି ଥାନାରେ ରୁଜୁ ହେବା। ଜୁହାର।